ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏଇ ଉକ୍ତିଟି ପ୍ରତି ଓଡ଼ିଆଙ୍କ କଣ୍ଠରେ ରହିଛି। ଯେତେବେଳେ ଯାହାକୁ ପରିହାସ କରିବାର ଥାଏ, ଲୋକେ ଏଇ ଉକ୍ତି କହିଦିଅନ୍ତି। କିନ୍ତୁ ଏହି କାଳଜୟୀ କବିତା, ଏ ଉକ୍ତିକି କିଏ ଲେଖିଛନ୍ତି ହୁଏତ ଅନେକ ଜାଣିନଥିବେ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଏ କଥାଟି କହିଥିଲେ ଆଉ ଆଜି ଏହି ଉକ୍ତି ଅନେକଙ୍କ କଣ୍ଠରେ ରହିଛି। ନମସ୍କାର, ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଯଦୁମଣି ମହାପାତ୍ରଙ୍କୁ ଖୋଜିବା, ଉପନ୍ୟାସରେ ଖୋଜିବା, ଗଳ୍ପରେ ଖୋଜିବା, କବିତାରେ ଖୋଜିବା, ଗବେଷକଙ୍କ ପାଖରେ ଖୋଜିବା, ପାଲା ଗାୟକଙ୍କ ପାଖରେ ଖୋଜିବା, ପୁରୁଣା ପୋଥିରେ ଖୋଜିବା, କେଉଁଠି ଅଛନ୍ତି ଯଦୁମଣି ମହାପାତ୍ର। କୁହାଯାଏ ଲେଖକ ବା କବି ଚାଲିଯାଆନ୍ତି ସତ, କିନ୍ତୁ ତାଙ୍କ କାଳଜୟୀ କବିତା କାବ୍ୟ ସବୁଦିନ ପାଇଁ ଅମର ହୋଇ ରହିଯାଏ। ତେବେ ଚାଲନ୍ତୁ ଅତି ନିକଟରୁ ଜାଣିବା ଯଦୁମଣି ମହାପାତ୍ରଙ୍କୁ।
ନାରୀ ବିହୁନେ ବାରିଧି ଜଳେ ତନୁ ଝାସିବ ବୋଲି ଆସିଥିବ ହାସ୍ୟ ରସରେ, ଭାଷା ଭାସିଲା ଦଶଗ୍ରୀବ। ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଇ, ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ।
ଏଇ ଭିତରେ ଅନେକ ବର୍ଷ ବିତିଗଲାଣି। କିଛି କାଳଜୟୀ କବିତା ଯାହା କିଛି ତାଳପତ୍ର ଥିଲା, କିଛି ନଷ୍ଟ ହେଇଯାଇଛି, କିଛି ଜଳିଯାଇଛି, କିଛି ଉଇ ଖାଇଯାଇଛି। ତଥାପି ତାଙ୍କ ଦାୟଦମାନେ ଆଜି ବି ସାଇତି କରି ରଖିଛନ୍ତି କିଛି ପୁରୁଣା ପୋଥି, ଯେଉଁ ପୋଥି କହୁଛି ସେ ଦିନର କଥା, ଯେଉଁ ପୋଥି କହୁଛି ଇତିହାସର କଥା, ଆଉ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜୀବନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ଦାୟଦମାନେ। ତାଙ୍କ ଦାୟଦଙ୍କ ମଧ୍ୟରୁ ରୋହନ ଅଛନ୍ତି, ରୋହନ ମହାପାତ୍ର, ତାଙ୍କ ସହିତ କଥା ହେବା। ଆଉ ଏଇ ଯେଉଁ ପେଡ଼ି ଦେଖୁଛନ୍ତି ନା ଆପଣ, ଇଏ ହୁଏତ ରୋହନଙ୍କର ଜେଜେ ବାପା, ତା ଅର୍ଥ ଯଦୁମଣିଙ୍କର ଅଣନାତି, ଚତୁର୍ଥ ପିଢ଼ିଙ୍କର ଇଏ ପେଡ଼ି। ଆଉ ଇଏ ପେଡ଼ିରେ ରହିଛି ଅନେକ ଅକୁଆ କାହାଣୀ, ଯେଉଁ କାହାଣୀ ହୁଏତ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି, ଯେଉଁ କାହାଣୀ ହୁଏତ ଅନେକ ଶୁଣି ନାହାନ୍ତି, ଜାଣିନାହାନ୍ତି, ସେସବୁ ରୋହନଙ୍କ ବିଷୟରେ ଜାଣିବା। ଇଏ ବାକ୍ସ ଏକ କୁହୁକ ପେଡ଼ି ନେଇକି।
ନିଶ୍ଚିତ। ମୁଁ ଯେମିତି କୁହେ ଯେ ଯଦୁକୃଷ୍ଣରୁ ଯଦୁମଣି, ତାଙ୍କ ପାଖରେ ଥିଲା ଯାଦୁମୁଣି, ତ ଆମେ କହିପାରିବା ଏଇଟା ଯାଦୁମୁଣି।
ୟା ଭିତରେ ଏମିତି ଅନେକ ଜିନିଷ ଅଛି, ହୁଏତ ସାରା ଓଡ଼ିଶା ବିଶ୍ୱ ଜାଣିନଥିବେ କି ୟା ଭିତରେ ଏମିତି କୁହୁକ ଜିନିଷ କ'ଣ ଅଛି।
ହଁ, ନିଶ୍ଚିତ ଭାବରେ ଯଦୁମଣିଙ୍କର କଥା ଆଲୋଚନା କଲାବେଳେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଥା ଆମେ ଆଲୋଚନା କରୁଛେ। ସେ ସବୁ ଏଥିରୁ ଯାହା ଜିନିଷ ଅଛି ତାହା ହୁଏତ ଓଡ଼ିଶାବାସୀଙ୍କ ପାଖରେ କିଛି ପ୍ରକାଶ ଯୋଗ୍ୟ ହେଇସାରିଛି, କିନ୍ତୁ ଅନେକ କଥା ଆଜି ବି ଗବେଷଣାରତ। ତ ତେବେ ସେଇ କଥା, ଇଏ ହେଉଛି ଯଦୁମଣିଙ୍କ ସ୍ୱହସ୍ତ ମାନେ ରଚିତ ପୋଥି, ଯାହାକୁ ଆମେ ଆଜି ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ଦେଖିବାକୁ ଚାହିଁବା।
ଇଏ ସବୁ ପୋଥି, ଯେଉଁ ପୋଥି ତାଙ୍କ
ସବୁ ଯେଉଁ ଆପଣ ଯେଉଁ ଅକ୍ଷର ସବୁ ଦେଖୁଛନ୍ତି, ଏ ହେଉଛନ୍ତି କବି ଯଦୁମଣିଙ୍କର ମାନେ ଅକ୍ଷର ସ୍ୱରଚିତ ଇଏ। ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର ଅକ୍ଷର ଦେଖୁଛନ୍ତି, ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଯଦୁମଣି ଯେହେତୁ ଜଣେ ଚିତ୍ରକର ଭାବରେ ଉଭା ହୋଇଥିଲେ, ସେଇ ଚିତ୍ରକରର ନ୍ୟାୟରେ ଆମେ ଯଦି ଦେଖିବା, ଚିତ୍ର ଏ ଯେଉଁ ଅକ୍ଷର ଗୁଡ଼ିକ ଭାରି ଗୋଲ ଗୋଲ ସୁନ୍ଦର, ପଢ଼ିବା ପାଇଁ ବେଶୀ ଇଏ ହୁଏନି। ଏଥିରେ ଅନେକ କଥା ଲେଖା ହେଇଛି, ଯେମିତିକି ଆମ ଗାଁ ବିଷୟରେ କିଛି କଥା ଲେଖା ହେଇଥିବାର ବି ମୁଁ ଗୋଟେ ଏଇ ଭିତରେ ପଢ଼ିବାରେ ଜାଣିଛି ଯେ ଇଟା ମାଟି ଚମ୍ପତିପୁର ଏଇ ଟାଇପ୍ର ଜିନିଷ ବି ରହିଛି ନିଶ୍ଚିତ ଭାବରେ। ତ ଏଇଭଳି ଗୋଲ ଗୋଲ ଅକ୍ଷର ଯଦୁମଣିଙ୍କର ଥିଲା ଏବଂ ଏଇଭଳି ଅକ୍ଷରକୁ ସେ ମାନେ ଅକ୍ଷରରେ ସେ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ଅନେକ ହାସ୍ୟ ଗୀତିକା ରଚନା କରିଥିଲେ। ତେବେ କେବଳ ଇଏ ଗୋଟିଏ ନୁହେଁ,
ଇଏ ପେଡ଼ି ଭିତରେ ଯେଉଁ ସବୁ ପୋଥି ଅଛି, ଇଏ ହୁଏତ ପଢ଼ିବା ବି ଏତେ ସହଜ ନୁହଁ।
ନା, ଏହା ତ ଆମମାନଙ୍କ ପାଖରେ ଜମା ସହଜ ନୁହଁ, କିନ୍ତୁ ଆମେ ସ୍ୱଳ୍ପ ବୃଦ୍ଧିରେ ଯେତିକି ତାଙ୍କୁ ମାନେ ତାଙ୍କର ଆଜ୍ଞା ଯେତିକି, ନିଶ୍ଚିତ ଭାବରେ ତାଙ୍କ ମାନେ ଆଜ୍ଞାରେ ହିଁ ଆମେ ପଢ଼ିପାରିବା। କିଛି ଜିନିଷ ଅଛି, ଇଏ ହେଉଛି ପୋଥି, ଇଏ ଯାହାକି ତାଙ୍କ ହାତ ସ୍ପର୍ଶ। ଆମେ ଆଜି ସେ ଦାୟଦ ଭାବରେ, ଷଷ୍ଠ ପିଢ଼ିର ଦାୟଦ ଭାବରେ 250 ବର୍ଷ ପରେ ତାଙ୍କର ଜନ୍ମର ଆମେ ତାଙ୍କର ଏଇ ଜିନିଷଟିକୁ ସ୍ମୃତି ଆକାରରେ ରଖିଛୁ, ଯାହାକି ଆଧାର କାର୍ଡ଼ ଠାରୁ ବି ଆମ ପାଇଁ ଇଏ ବହୁତ ଗୁରୁତ୍ୱ ବହନ କରେ ଏଇ ପୋଥି। ତ ନିଶ୍ଚିତ ଭାବରେ ସେ ଓଡ଼ିଶାର ଜନଙ୍କ ପାଇଁ ସେ କବି ଯଦୁମଣି, କିନ୍ତୁ ଆମ ପାଇଁ ସେ ଆମ ଜେଜେ ଯଦୁମଣି।
ହୁଏତ ଅନେକ ଲୋକ ତାଙ୍କୁ ଜାଣନ୍ତି କି ତାଙ୍କ ଲେଖା ବ୍ୟଙ୍ଗ ଲେଖା ହଉ ବା ରସାତ୍ମକ କଥା ହଉ ବା ମନକୁ କଷ୍ଟ ବି ଦେଇ ଜାଣନ୍ତି ସିଏ କି କିଭଳି ଭାବରେ ଶବ୍ଦରେ କାହାକୁ କଷ୍ଟ ବି ଦିଆଯାଇପାରେ, କାହାକୁ ମାନେ କିଏ ଯଦି ସମସ୍ୟା କରୁଥିବ ତାଙ୍କୁ ସଂସ୍କାର ଆଣିବାର ବାଟ ବି ସେ ଜାଣନ୍ତି। କେବଳ ସେତିକି ନୁହଁ, ସେ ଶିଳ୍ପୀ ବି ଥିଲେ, ଯାହା ତାଙ୍କର କୌଳିକ ବୃତ୍ତି। ଏଇ ପିଢ଼ିରେ ଏମିତି ବି କିଛି ଚିତ୍ର ଅଛି ଯାହା ହୁଏତ ଅନେକ ଲୋକ ଦେଖିନଥିବେ, ଆମେ ସେ ଚିତ୍ର ଦେଖାଉଛୁ କାରଣ ତାଙ୍କୁ ରସିକ କୁହାଯାଏ, ରସିକ କବି କୁହାଯାଏ। ତାଙ୍କର ଲେଖାରେ ରସ, ତାଙ୍କ ସେଇ ଚିତ୍ରରେ ବି ରସ ସବୁ ଝଲସୁଛି। ସେ ଚିତ୍ର ମଧ୍ୟ ଦେଖିବା, କିଛି ଚିତ୍ର ବହୁତ ପୁରୁଣା, ଶହ ଶହ ବର୍ଷର, ତାକୁ ବି ସାଇତି ରଖିଛନ୍ତି ଆପଣ।
ନିଶ୍ଚିତ ଭାବରେ ଯଦୁମଣି ଯେହେତୁ ଜଣେ ଚିତ୍ରକର ଥିଲେ, ଆମେ ଚିତ୍ରକର ଏବଂ କବି ଭାବରେ ଆମେ ରବୀନ୍ଦ୍ରନାଥ ଟାଗୋର ଏବଂ ଶ୍ରୀନିବାସ ଉଦ୍ଗାତାଙ୍କୁ ଜାଣୁ। ତାର ଯଥେଷ୍ଟ ପୂର୍ବରୁ ଓଡ଼ିଶାର ଜଣେ ଏମିତି କବି ଉଭା ହୋଇଥିଲେ ରୀତି ଯୁଗରେ, ଯିଏକି ରୀତି ଯୁଗର ଶେଷ ପାଦର କବି ଯଦୁମଣି ମହାପାତ୍ର। ସେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରୁଥିଲେ, ଯେଉଁ ଚିତ୍ର ଆଦି ରସାତ୍ମିକ ଚିତ୍ର ବୋଲି ଆମେ ଯାହା ଗବେଷକମାନଙ୍କର ମତ ଇଏ। ତ ଏଇ ଯେଉଁ ଚିତ୍ରଟି ଆପଣ ଓଡ଼ିଶାବାସୀ ଦେଖୁଛନ୍ତି, ଇଏ ହେଉଛି ନାରୀ ଚିତ୍ରରଥ ବୋଲି ଆମେ କହିପାରିବା। ତ ଏଥିରେ ତାଙ୍କର ରଥର ଯେଉଁଭଳି ଭାବରେ ଚକା ଥାଏ ଏବଂ ରଥ ପଟା ଏବଂ ମଧ୍ୟ ଭାଗରେ ଯେଉଁଠି ବିରାଜମାନ କରନ୍ତି ଏବଂ ଉପରେ ଥିବା ଦଧିନଉତି, ତ ଏଇଭଳି ଭାବରେ ଯଦୁମଣି ତାଙ୍କର ଯେମିତି କବିତାରେ ହସ ଥିଲା ଏବଂ ଚିତ୍ରରେ ରସ ମଧ୍ୟ ଥିଲା ବୋଲି ଆମେ କହିପାରିବା।
କେତେ ବର୍ଷ ପୁରୁଣା ହେଇଥିବ?
ଏ ନିଶ୍ଚିତ ଭାବରେ 150 ବର୍ଷରୁ ତ କମ୍ ହେବ ନାହିଁ, କାହିଁକିନା ଯଦୁମଣିଙ୍କର ଜୀବନ ସେ 85 ବର୍ଷ ଯେହେତୁ ଜଇଁଛନ୍ତି, ଆମେ କହିବା ଯଦି ସେ 30 ବର୍ଷ ପରେ ଏସବୁ ଜିନିଷ ଆରମ୍ଭ ନିଶ୍ଚିତ ଭାବରେ କରିଥିବେ। ଜଣେ ପରିପକ୍ୱ କବି ଭାବରେ ସେ ସବୁ କଥାକୁ ଲେଖିଛନ୍ତି। କେବଳ ଏତିକି ନୁହେଁ, ଅନେକ ମାନେ ଯେଉଁଗୁଡ଼ାକ ଆମେ ଦେଖୁ ଉତ୍କଳୀୟର ପରମ୍ପରା ମନ୍ଦିରରେ ବିଭିନ୍ନ ମାନେ ଆମେ ଯେଉଁ ନାରୀ ଏବଂ ପୁରୁଷଙ୍କର ଯେଉଁ ରତି କ୍ରୀଡ଼ାର ମାନେ ଥାଏ ମୂର୍ତ୍ତି, ତାହାକୁ ମଧ୍ୟ ସେ ତାଙ୍କର ଚିତ୍ର ମାଧ୍ୟମରେ ଅଙ୍କନ କରିଛନ୍ତି।
ଆମେ ଯେ ଜାଣିଛୁ ଅନେକ ସମୟରେ ଯେଉଁ ଲେଖକମାନେ ଥିଲେ ତାଙ୍କୁ ଉପାଧି କିଛି ବ୍ୟକ୍ତିବିଶେଷ ଦିଅନ୍ତି, କିଛି ରାଜା ଦିଅନ୍ତି, କିନ୍ତୁ ଯାହା ଜାଣିଛୁ କି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନିଜେ ଦେଇ ଦେଇଥିଲେ ନିଜର ଉପାଧି।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ଠାରେ ଏକ ବ୍ୟତିକ୍ରମ ଆମେ କହିପାରିବା ଯେ ସବୁବେଳେ ରାଜାମାନେ କବିମାନଙ୍କୁ ଉପାଧିଭୁକ୍ତ କରନ୍ତି, କିନ୍ତୁ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ଠାରେ ଏଇ ବ୍ୟତିକ୍ରମ। ସେ ଯେହେତୁ ନିଜେ ଜଣେ ସମାଜ ସଂସ୍କାର ଭାବରେ ନିଜକୁ ପ୍ରତିପାଦନ କରୁଛନ୍ତି, ସେ କହୁଛନ୍ତି ଯଦି ମୁଁ ଜଣଙ୍କଠୁ ଉପାଧି ଆଣିବି ତାର ଗୁଣ ଗାୟନ ମଧ୍ୟ ମୋତେ କରିବାକୁ ପଡ଼ିବ। ସେଥିପାଇଁ ସେ ନିଜକୁ ଉତ୍କଳ ଘଣ୍ଟ ଭାବରେ ମାନେ ଉପାଧିଭୁକ୍ତ କଲେ ଏବଂ ସେ କହୁଛନ୍ତି ଯେ ମୁଁ ହୟଗ୍ରୀବ ମହାପ୍ରଭୁଙ୍କର ପ୍ରତାପରୁ କରୁଣାରୁ ମୁଁ ତାଙ୍କର ଯେଉଁଭଳି ଭାବରେ ସାଧନା କରିଛି, ତାଙ୍କ ଆଶିଷ ପାଖରେ ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ଭଲେ ଭଲ ଖଣ୍ଟେ ଖଣ୍ଟ ଯେ ନବଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ତ ସେଇଭଳି ଭାବରେ ସେ ନିଜକୁ ଉତ୍କଳ
ଘଣ୍ଟ ଯେମିତି ବଜାନ୍ତି କୌଣସି ପରିବର୍ତ୍ତନ ପାଇଁ, ତ ଇଏ ସଂସ୍କାର ଆଣୁଥିଲେ, ସେଥିପାଇଁ ହୁଏତ ଉତ୍କଳ ଘଣ୍ଟ
ନିଜକୁ ସେ ଘଣ୍ଟ ଭାବରେ ବିବେଚନା କରିଥିଲେ ଏବଂ ଆଜି ବି ସେ ଘଣ୍ଟ ବାଜୁଛି ଆମେ କହିପାରିବା।
ଆଜି ବି ସେ ଘଣ୍ଟ ବାଜୁଛି। ସମାଜର ସଂସ୍କାର କଥା ତାଙ୍କ ଲେଖନୀରୁ ଆସୁଛି। କେବଳ ଏତିକି ନୁହଁ, ତାଙ୍କ କଥାରେ ଅନେକ ରାଜା ମଧ୍ୟ ମୁଣ୍ଡ ନୁଆଇଛନ୍ତି। ଅନେକ ସମୟରେ କବିମାନଙ୍କର ଇଚ୍ଛା ଥାଏ ଆଉ ରାଜାମାନଙ୍କ ଇଚ୍ଛା ଥାଏ କବି ଯେଉଁ ରାଜକବି ଥିବେ, ଯେଉଁ ରାଜପ୍ରସାଦର, ସେଠି ମିଠା ମିଠା କଥା କହିବେ ଆଉ ରାଜା ଖୁସି ହେବେ। କିନ୍ତୁ ଇଏ ଟିକେ ବ୍ୟତିକ୍ରମ ଥିଲା ତାଙ୍କ ପାଖରେ। ଇଏ ଏମିତି କଥା କହନ୍ତି ଯାହା କଷ୍ଟ ବି ଦେବ ଆଉ ଯାହା ପରିବର୍ତ୍ତନ ବି ଆଣିବ। ତ ଏମିତି କିଛି ବି ଲେଖା ଅଛି ତାଙ୍କର?
ନିଶ୍ଚିତ ଭାବରେ ଯଦୁମଣି ମହାପାତ୍ର ସିଏ ଜଣେ ବିଦୂଷକ ଥିଲେ। ସେ କବି କେବଳ ନଥିଲେ, ସେ ବିଦୂଷକ ଥିଲେ। ସେ ଭଲକୁ ଭଲ କଥାଟି, ମନ୍ଦକୁ ମନ୍ଦ କଥାଟି କହିଦେଉଥିଲେ। ସେଥିପାଇଁ ସେ ଜଗନ୍ନାଥ ମନ୍ଦିର ଦଶପଲ୍ଲାକୁ ଯାଇଛନ୍ତି ରାଜାଙ୍କ ସହିତ, ଦଶପଲ୍ଲାର ରାଜାଙ୍କ ସହିତ। ତ କୁଞ୍ଜବନ ଯେହେତୁ ଗଡ଼ରେ ସେଇଟା ରହିଛି, ତ ରାଜାଙ୍କୁ କହୁଛନ୍ତି, ରାଜା କହିଲେ ଯଦୁମଣି କ'ଣ ଆମ ଜଗନ୍ନାଥଙ୍କୁ ଦେଖିକି କହିବ? ସେ ଯେହେତୁ ଯଦୁମଣି ତାଙ୍କ ଉପରେ ଟିକେ କ୍ଷୁବ୍ଧ ଥିଲେ, ସେ କହୁଛନ୍ତି କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଭଣ୍ଡି ଦେବେ କଡ଼ିଖିଆ ମୁଆଁ, ଧୂପ ବୋଲି ଗେଞ୍ଜି ଦେବେ ନିଆଁ ଖୁଣ୍ଟା ଧୂଆଁ। ତ ଏଥିରୁ ଭାରି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯଦୁମଣି କହୁଛନ୍ତି କୁଞ୍ଜବନ ଗଡ଼ରେ ଆପଣ ଜଗନ୍ନାଥ ମହାପ୍ରଭୁ ଆପଣ ଏଠି ରୁହନ୍ତୁ ନାହିଁ, ଏଠି ଆପଣଙ୍କୁ ସେ ଶଗଡ଼ ମାନେ ରଥଯାତ୍ରା ନାଁରେ ଶଗଡ଼ରେ ଭିଡ଼ିବେ, ଆପଣଙ୍କୁ କଡ଼ିକିଆ ମୁଆଁ ଯାହା ସାଧାରଣତଃ ମାନେ ନିମ୍ନମାନର ହୋଇଥାଏ ତାହା ଆପଣଙ୍କୁ ଦେଇଦେବେ, ଭଣ୍ଡେଇ ଦେବେ, ଏବଂ ନିଆଁ ଖୁଣ୍ଟା ଧୂଆଁ ଯାହାକୁ ଆପଣଙ୍କୁ ଧୂପ ଦେବେ ନାହିଁ, ସେ ନିଆଁ ଖୁଣ୍ଟା ଧୂଆଁ ମାଧ୍ୟମରେ ଆପଣଙ୍କ ଆଖି ପଡ଼ିବ, ଆପଣ ଏଠି ରୁହନ୍ତୁନି, ଆପଣ ବାହାରି ଯାଆନ୍ତୁ। ତ ସେଇଭଳି ଏହା କେବଳ ଜଗନ୍ନାଥଙ୍କୁ ସେ ଦିନ ନଥିଲା, ସେଦିନ ସେ ରାଜା ଯିଏ ଦଶପଲ୍ଲା ରାଜା ଥିଲେ ତାଙ୍କୁ ମଧ୍ୟ ଏହା ଶକ୍ତ ଝଟକା ଥିଲା ଏବଂ ପରବର୍ତ୍ତୀ ସମୟରେ ଯଦୁମଣି ତାକୁ ଆହୁରି ସୁନ୍ଦର ଭାବରେ ତାଙ୍କ ସହିତ ମିଳାମିଶା କରିଛନ୍ତି ଏବଂ ରାଜା ମଧ୍ୟ ତାଙ୍କୁ ସମ୍ମାନ ଦେଇଛନ୍ତି।
ଇଏ ସମ୍ମାନର କଥା ଏଥିପାଇଁ କାରଣ ଇଏ ହେଉଛି ସାଧନାକୁ ସମ୍ମାନ, ଇଏ ହେଉଛି ସେହି ସାହିତ୍ୟକୁ ସମ୍ମାନ। ସମ୍ମାନ କଥା ତ ଅନେକ କଥା ହେବା, କିନ୍ତୁ ଟିକେ ଯେମିତି ଆମେ ଚିତ୍ର ଦେଖୁଥିଲେ, ଇଏ ଚିତ୍ର କେବଳ ସିଏ ଆଙ୍କୁଥିଲେ ତାହା ନୁହେଁ, ତାଙ୍କ ପୂର୍ବପୁରୁଷ, ତାଙ୍କ ଦାୟଦମାନେ ମଧ୍ୟ ସେହି କାମ କରୁଛନ୍ତି, ସେ କୌଳିକ ବୃତ୍ତିକୁ ଆଜି ବି ଛାଡ଼ିନାହାନ୍ତି। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କିଛି ନିକଟରୁ ବୁଝିବା ଯଦୁମଣି ମହାପାତ୍ରଙ୍କୁ।
ପୂର୍ବ ଦେବତା ସର୍ବରୀ ଭ୍ରତା ଦୂତ ଆଗେ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ।
ଯଦୁମଣି ମହାପାତ୍ର ନାହାନ୍ତି ସତ, କିନ୍ତୁ ଆଜି ବି ସେ ଅନେକଙ୍କ ସାଧନାରେ ବଞ୍ଚି ରହିଛନ୍ତି। କିଏ ପାଲା ଗାଉଛି, ସେ ଯଦୁମଣିଙ୍କ କଥା କହୁଛି, କିଏ ଗବେଷଣା କରୁଛି ତ ସେ ଯଦୁମଣିଙ୍କ କଥା କହୁଛି। କିନ୍ତୁ ଭାବନ୍ତୁ ତ, ଜଣେ ବ୍ୟକ୍ତି ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଛନ୍ତି, ପରିବା ବ୍ୟବସାୟ କରୁଛନ୍ତି, ଆଉ ଏବେ ସିଏ କହୁଛନ୍ତି କି ତାଙ୍କ ଅନ୍ତରରେ ଅଛନ୍ତି ଯଦୁମଣି, ତାଙ୍କ ଆତ୍ମାରେ ଅଛନ୍ତି ଯଦୁମଣି। ଇଏ ବ୍ୟକ୍ତି କାର୍ତ୍ତିକ ସାହୁ ଦୀର୍ଘ ବର୍ଷ ଧରିକି ଯଦୁମଣି ମହାପାତ୍ରଙ୍କୁ ଜାବୁଡ଼ିକି ଧରିଛନ୍ତି, ତାଙ୍କ ରକ୍ତରେ ଜାବୁଡ଼ିକି ଧରିଛନ୍ତି, ତାଙ୍କ ଆତ୍ମାରେ ଜାବୁଡ଼ିକି ଧରିଛନ୍ତି। ଇଏ କେଉଁଠି ଏଇ ଭାବନା ଆସିଲା କି ମୁଁ ଯଦୁମଣି ମହାପାତ୍ରଙ୍କୁ ମୋ ଅନ୍ତରରେ ରଖିବି?
ମୋର ସେ ଭାବନା ଆପେ ଆପେ ଗୋଟେ ସ୍ୱତଃ ମନୋବୃତ୍ତିରୁ ଜାଗ୍ରତ ହେଲା। ସେଥିପାଇଁ ଯଦୁମଣି ସାହିତ୍ୟକୁ ମୋର ବହୁତ ଆଗ୍ରହ ହେଇଥାଏ। ସେ ସକାଶେ ଯଦୁମଣିଙ୍କର ସେ ଯଦୁମଣି ମହାପାତ୍ର ଯେମିତି ହୟଗ୍ରୀବ ଠାକୁରଙ୍କୁ ଆରାଧନା କରି ବଳିଷ୍ଠ ସାଧନାରେ ଆଜି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ରଚୟିତା ହେଇପାରିଛନ୍ତି। ପ୍ରଭୁ କୃପା ନହେଲେ ତ କିଛି ହେଇପାରିବନି। ସେଥିସକାଶେ ଯଦୁମଣି ବି ଲେଖିଛନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କହନ୍ତି ନୃପେ, ଯୋଡ଼ା ହେବାକୁ ପ୍ରୌଢ଼ କବିତାକୁ ବଳି ବଳି ରସ ଦାନୀ କର୍ଣ୍ଣକୁ ସେ ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ନବ ଦୁର୍ବାଦଳ ଶ୍ୟାମଳ କୃପାରେ ମୋ ନାମ ଉତ୍କଳେ ଘଣ୍ଟ ଯେ।
ଆଚ୍ଛା, ଆପଣ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଛନ୍ତି, ଏତେ କଥା କେମିତି ମନେ ରଖୁଛନ୍ତି?
ମନ ରଖିବାଟା ହେଉଛି ଗୋଟେ ସରସ୍ୱତୀ ମାଙ୍କର ଆଶୀର୍ବାଦ।
ଲୋକେ କହୁଛନ୍ତି କି ଆପଣ ଦ୍ୱିତୀୟ ଯଦୁମଣି, ଏମିତି ବି କହୁଛନ୍ତି।
ତାଙ୍କ କକ୍ଷ ଆମେ ସମାନ କେବେ ହେଇପାରିବା ନାହିଁ। ସେମାନେ ହୟଗ୍ରୀବ ମହାପ୍ରଭୁଙ୍କ ସାଧନ ସିଦ୍ଧି ସାଧନାରେ ସେ ଆଜି ଉତ୍କଳରେ ଘଣ୍ଟ ହୋଇଛନ୍ତି। ଆମେ କେବଳ ଟିକେ ସେ ତାଙ୍କ ସାହିତ୍ୟ ପ୍ରତି ଆମେ ଅନୁରାଗୀ, ସେ ଅନୁରାଗୀ ହେତୁ ସେ ଶ୍ରଦ୍ଧାରେ ଆମେ ଟିକେ ଗାଇବା ଏବଂ କିଛି କିଛି ଲେଖିବା, ଏଇଥିରେ ବ୍ରତୀ ହେଇଛୁ।
କେବଳ ତାଙ୍କ ଲେଖାକୁ ଆପଣ କହନ୍ତି ନାହିଁ, ପାଠ କରନ୍ତି, ନିଜେ ବି କିଛି ଲେଖିଛନ୍ତି। କ'ଣ ଲେଖିଛନ୍ତି ଦି ପଦ ଆମକୁ ଶୁଣେଇବେ?
ଶୁଣିବେ ସୁବୁଦ୍ଧି ଜନ ଏ ଯଦୁମଣି ବାସସ୍ଥାନେ, ପରିବାରେ ହୁଅଇ ଜୟନ୍ତୀ ପାଳନ। ସେଇଟା ମାଟି ମଥାମଣି ଏହି କବି ଯଦୁମଣି, ଆଶୁ କବି ନାମେ ଖ୍ୟାତ କବି ପ୍ରବର, ତାଙ୍କ ସାହିତ୍ୟର ସମ୍ମାନ ପ୍ରଚାର କରନ୍ତି ଦେଶେ ଗାୟକ ଗଣ।
ରସ, ଇଏ ଭାବ, ଇଏ ଭକ୍ତି, ଯେଉଁମାନେ ବି ଯଦୁମଣି ମହାପାତ୍ରଙ୍କୁ ଟିକେ ବି ବୁଝିଛନ୍ତି ନା, ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ପଞ୍ଚମ ଶ୍ରେଣୀରେ ପଢ଼ିଥିବା ଏଇ ବ୍ୟକ୍ତି ଜଣକ କ'ଣ ସାଧନା କରିପାରନ୍ତି ନା ଏମିତି ଲେଖିପାରନ୍ତି? ତା ପଛରେ ରହିଛି ସରସ୍ୱତୀଙ୍କର ଆଶୀର୍ବାଦ, ତା ପଛରେ ରହିଛି ଯଦୁମଣି ମହାପାତ୍ରଙ୍କୁ ଭଲ ପାଇବା ଆଉ ତାଙ୍କ ପ୍ରତି ସେହି ପ୍ରେମ। ସେଥିପାଇଁ ତ ଆଜି ଅନେକଙ୍କ ହୃଦୟରେ ବଞ୍ଚି ରହିଛନ୍ତି ଯଦୁମଣି ମହାପାତ୍ର।
ଓଡ଼ିଆ ଅସ୍ମିତାର ସ୍ୱୟଂ ସ୍ୱରୂପ ହେଉଛନ୍ତି ଯଦୁମଣି ମହାପାତ୍ର। ଇଏ ଯଦୁମଣି ମହାପାତ୍ରଙ୍କ ସାହିତ୍ୟ ଯୋଗୁଁ ଇଏ ପାଲାବାଲା ବି ବଞ୍ଚିଛନ୍ତି, ଏଥିରେ ଏତିକି ଟିକିଏ ସନ୍ଦେହ ନାହିଁ, ଏତିକି ଟିକେ ସନ୍ଦେହ କରିବାର ଅବକାଶ ନାହିଁ। ଭଲେ ଭଲ ଖଣ୍ଟେ ଖଣ୍ଟ, ସେ କ'ଣ କହିଲେ? ଚତୁର ପଣ ପ୍ରବୀଣ ଗଣ ଗଣନା ଭୂଷଣ, ମଣିଏ କଳଏ କଳା କଳ୍ପନା ରୀତି, ତାପ ଆପଗା ତରଣୀ ଅରାତି ରାତି ତରଣୀ, ବିଦର୍ଭ ବସୁଧା ପୂର୍ଣ୍ଣ ସୁଧାର ଦିଧିତି, ବାହାର ବିହାର ସମୟ ଅନ୍ତେ ଅନ୍ତଃପୁର କଲେ ଗମନ ଦ୍ୱୟ। ଇଏ ମୁଗୁର ବାଡ଼ିଆ ପଦ ଆଜ୍ଞା। ଚତୁର ପଣରେ ପ୍ରବୀଣ ଗଣ ସମୂହଙ୍କର ଗଣନାରେ ଯିଏ ଭୂଷଣ, ତନ୍ମଧ୍ୟରେ ଯିଏ ମଣି, ଇଏ ଯଦୁମଣି ସାହିତ୍ୟକୁ ସେଇମାନେ ବୁଝିବେ।
କି ଆଜି ବି ଯଦୁମଣିଙ୍କୁ ବଞ୍ଚେଇ ରଖିଛନ୍ତି ଅନେକ ପାଲା ଗାୟକ, ଆଉ ପାଲା ଗାୟକ ମଧ୍ୟ ବଞ୍ଚେଇ ରଖିଛନ୍ତି ଯଦୁମଣିଙ୍କ ପାଇଁ। ଆମେ ଯେତେବେଳେ ଯଦୁମଣିଙ୍କ ବିଷୟରେ ଅନେକ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ଆମେ ସେଇ ସମୟରେ ପହଞ୍ଚିଥିଲୁ ନୟାଗଡ଼ର ଏକ ଛୋଟ ଗାଁଟେ। ସେ ଛୋଟ ଗାଁରେ ଜଣେ ବଡ଼ ପାଲା ଗାୟକ ଯିଏ ଯଦୁମଣିଙ୍କୁ ବଞ୍ଚେଇ ରଖିଛନ୍ତି, ତାଙ୍କ ସହିତ କଥା ହେବା। ମନୋଜ ମିଶ୍ର, ପାଲା ଗାୟକ, ଯଦୁମଣିଙ୍କୁ ସେ ହୃଦୟରେ ରଖିଛନ୍ତି, କେବଳ କଣ୍ଠରେ ନୁହଁ। ଏହା ସତ?
ସତ୍ୟ, ସତ୍ୟ, ସତ୍ୟ।
କଣ୍ଠରେ ନୁହଁ, ହୃଦୟରେ।
ହୃଦୟରେ ସାହିତ୍ୟିକ ଆମେ ରଖିଛୁ। ଯଦୁମଣି ଖାଲି କବି କହିଲେ ହେବ ନାହିଁ, ସେ ସ୍ୱୟଂ ଗୋଟିଏ ଅନୁଷ୍ଠାନ, ବିରାଟ ବ୍ୟକ୍ତିତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱ। ସେ ନୟାଗଡ଼ ଜିଲ୍ଲାରେ ଜନ୍ମ ହେଇନାହାନ୍ତି, କିନ୍ତୁ ନୟାଗଡ଼ ଆସିବା ପରେ, ଇଏ ତପସ୍ୟାର ମାଟି ନୟାଗଡ଼ ଆଜ୍ଞା। ଯଦୁମଣି ମରିନାହାନ୍ତି, ଯଦୁମଣି ମରିନାହାନ୍ତି, କୀର୍ତ୍ତିମେବ ସଜୀବତୀ। ଯଦୁମଣିକି ବଞ୍ଚେଇକି ରଖିଛନ୍ତି ଏ ପାଲାକାର ମାନେ, ଯଦୁମଣିକି ବଞ୍ଚେଇକି ରଖିଛନ୍ତି ଆପଣଙ୍କର ଗବେଷକମାନେ। ଯେଉଁ ଯଦୁମଣି ସାହିତ୍ୟ ଉପରେ ଗବେଷଣା ଚାଲିଛି, ଯେଉଁ ଗବେଷକମାନେ ଅଛନ୍ତି, ବଳିଷ୍ଠ ବ୍ୟକ୍ତିତ୍ୱ ଓଡ଼ିଶାରେ ବି ଅଛନ୍ତି, ସେଇମାନେ ବଞ୍ଚେଇକି ରଖିଛନ୍ତି। ତନ୍ମଧ୍ୟରୁ ଆମେ ମଧ୍ୟ ତାଙ୍କୁ ବଞ୍ଚେଇକି ରଖିଛୁ ଏବଂ ତାଙ୍କ ଯୋଗୁଁ ପିଢ଼ି ପିଢ଼ି ଧରି ପାଲା ଗାୟକମାନେ ବଞ୍ଚିଛନ୍ତି। ଇଏ ନୟାଗଡ଼ ମାଟି, ବିନାୟକ ସିଂ ମାନ୍ଧାତା ରାଜଦରବାରର ସିଏ ହେଉଛନ୍ତି ଶ୍ରେଷ୍ଠ ପଣ୍ଡିତ। ତ ସିଏ ରହିଲେ ଇଟା ମାଟିରେ। ଇଟା ମାଟିରେ ରହିବା ଭିତରେ ତାଙ୍କର ଜ୍ଞାନ ଉଦ୍ରେକ ହେଇଥିଲା। କେତେ ରାଜା ମହାରାଜାଙ୍କୁ ସେ ପରାସ୍ତ କରିଛନ୍ତି ଏଇ ପଦେ ପଦେ କଥାରେ, ପଦେ ପଦେ କଥାରେ। ଥରେ ରାମ ବୋଲି ଗୋଟେ ଭଣ୍ଡାରୀ ଘରେ ଜନ୍ମ ହେଇଥିଲା, ରାମିଆ ଭଣ୍ଡାରୀ ବୋଲି କହନ୍ତି। ସେ ନୟାଗଡ଼ ରାଜାଙ୍କର ନିହାତି ଜଣେ ସେବକ। ଆଚ୍ଛା, ସେ ସେବକ ରାମ କହିଲା, ରାଜାଙ୍କ ବୁଝାମଣା ନା, ରାଜା ଯଦି ଥରେ ଦେଣ୍ଡୁରା ବଜେଇ ଦେଲେ ଯେ ଅମକେଇ ଲୋକ ବ୍ରାହ୍ମଣ ହେଇଗଲା କି ଅମକେଇ ଲୋକ ଅମକ ହେଇଗଲା, ତାହେଲେ ହେଇଗଲା। ରାମିଆ ଭଣ୍ଡାରୀ କହିଲା, ମୋତେ ଟିକେ ବ୍ରାହ୍ମଣ କରିଦେଉନାହାନ୍ତି। ତେଣୁ ବିନାୟକ ସିଂ ମାନ୍ଧାତା କହିଲେ, ଠିକ୍ ଅଛି, କାଲି ମୁଁ ଯେତେବେଳେ ବାହାରିବି ଦେଣ୍ଡୁରା ଦେଇଦେବ, ରାମିଆ ଭଣ୍ଡାରୀ ବ୍ରାହ୍ମଣ ହେଲା। ଆଉ କ'ଣ? ଏ 16ଟା ଶାସନର ବ୍ରାହ୍ମଣ ନୟାଗଡ଼ ଜିଲ୍ଲାରେ ଆଜ୍ଞା 16 ଶାସନ, 16 ଶାସନ, ଚନ୍ଦ୍ର 16 କଳା। ଆପଣ ଦେଖିବେ ମୁକ୍ତିମଣ୍ଡପରେ ଯେଉଁ ଖୁଣ୍ଟି ସଂଖ୍ୟା ବି 16, ଜଗନ୍ନାଥ ବି 16 କଳା। ତେଣୁ 16 ଶାସନର ବ୍ରାହ୍ମଣମାନେ ଯାଇକରି ପହଞ୍ଚିଲେ ଯଦୁମଣିଙ୍କ ପାଖରେ, କହିଲେ କେତେବେଳେ ଦେଣ୍ଡୁରାଟା ବାଜିବ? ନା ଏଇ ତ ବାଜିବ କାଲି ବୋଧେ ବାଜିବ। ଆଉ କ'ଣ? ଇଏ କ'ଣ କଲେ ଜାଣିଛନ୍ତି? ଏବେ ଯେଉଁ ମଜୁରିଆ ବୋଲି ଅଛି ଇଟା ମାଟି, ତ ଯେଉଁ ମଜୁରିଆ ବୋଲି ତାଙ୍କ ପାଖଟା ମଜୁରିଆ ବୋଲି ଛକ ଯେଉଁଟା, ସେ ବାଁ ପଟେ ଆଉ କିଛି ଦୋକାନ ବଜାର ନଥିଲା, ସବୁ ଜମି ଗୁଡ଼ିଏ ଥିଲା। ଇଏ କ'ଣ କଲେ? ଇଏ ରାମିଆ ଭଣ୍ଡାରୀ ବ୍ରାହ୍ମଣ ହେଲା, ସବୁ ଲୋକ ହଜାର ହଜାର ଶହ ଶହ ଲୋକ ନୟାଗଡ଼ ରାଜା ଯେତେବେଳେ ଦେଣ୍ଡୁରା ଦେଉଛନ୍ତି ଶୁଣୁଛନ୍ତି। ଇଏ ଗୋଟିଏ କୁକୁରକୁ ଆଣିଲେ, ଗୋଟିଏ କୁତିକି ଆଣିଲେ। କୁକୁର କୁତି, ଇଏ ତ ବଢ଼େଇ ପୁଅ ନା, ଆଉ ମୁଗୁର ବାଡ଼ିଆ ପଦ କାହିଁ କହନ୍ତି? ଇଏ ବଢ଼େଇ ପୁଅ। ଜୁଆଳି ଟିକେ କରିଦେଲେ, ପାଞ୍ଚଣ ଟିକେ ଧଇଲେ, କୁକୁର କୁତି ଟିକେ ଯୋଗାଡ଼ କଲେ, ହଳ କରୁଛନ୍ତି, ବୁଝିଲେ। ରାଜାଙ୍କ ନଜର ପଡ଼ିଲା, କହିଲେ ଏ ଏଠି କ'ଣ ଯଦୁମଣି କୁକୁର କୁତି ଗୋଟେ କରି ଉପରେ ଜୁଆଳି ଥୋଇକିରି କ'ଣ କରୁଛି? ସେ ପଚାରିଲେ, ଆମେ ପାଲାକାର ମାନେ ବଞ୍ଚେଇକି ରଖିଛୁ, ଗୋଟେ କେଡ଼େ ହସରସିଆ କଥା। କହିଲେ ହେ ଆମେ ଏଟାକୁ ଗୀତ ଆକାରରେ ଗାଉ, ଆଉ କ'ଣ ଛାନ୍ଦ ଆକାରରେ ଗାଇଦେଉ, ଆଉ କ'ଣ। କହିଲେ କୁକୁର କୁତି କୋଉ ଦିନଠୁ ବୁଲେଇଲେଣି ହଳ, ନା ରାମିଆ ଭଣ୍ଡାରୀ ଯୋଉ ଦିନଠୁ ବ୍ରାହ୍ମଣ କେ ବହଳ। ମାନେ କୁକୁର କୁତି ହଳ ବୁଲେଇବା ଯାହା, ରାମିଆ ବାରିକ ବ୍ରାହ୍ମଣ ହବା ସେଇଆ। ସେଇଠୁ ରାଜା ଫେରିଥିଲେ। ଚିନ୍ତା କରନ୍ତୁ କେତେ ମାନେ ଏମିତି।
ଯାହାଙ୍କ କଥାରେ ରାଜା ବି ଚୁପ୍ ହେଇଛନ୍ତି, ଯାହାଙ୍କ କଥାରେ ଅନେକ ସାହିତ୍ୟ ବି ଚୁପ୍ ହେଇଛନ୍ତି, ଯାହାଙ୍କ କଥା ଆଜି ପାଲା ଗାୟକଙ୍କର କଣ୍ଠରେ ଅଛନ୍ତି, ସେ ଯାଇନାହାନ୍ତି କୋଉଠି, ମୃତ୍ୟୁ ହୋଇନି ତାଙ୍କର, ସେ ଆଜି ବି ଏହି ସାଧକଙ୍କ ପାଇଁ ଅମର। ନୀଳାଚଳ କଳାକର ସତ କିଏ ମିଛ, ନେଲ ଯାହା ଦେଲ ତାହା। ଏଠି କବି ଯଦୁମଣି ମହାପାତ୍ର ରାଗୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ, କାରଣ ଯେତେବେଳେ ତାଙ୍କ ପୁଅର ଦେହାନ୍ତ ହେଇଯାଇଛି ସେଇ ସମୟରେ ସେ ବିରକ୍ତି ଭାବ ପ୍ରକାଶ କରିକି ପ୍ରଭୁ ଜଗନ୍ନାଥଙ୍କ ଉପରେ ରାଗୁଛନ୍ତି ଆଉ କହୁଛନ୍ତି, ତମେ ହିଁ ଦେଉଛ, ତମେ ହିଁ ନେଉଛ, ତମେ କେମିତି ମହାନ ହୋଇପାର? ଏ କବି କେତେବେଳେ ରାଗି ପାରନ୍ତି, କେତେବେଳେ ବ୍ୟଙ୍ଗ ରସରେ ହସାଇ ପାରନ୍ତି, କେତେବେଳେ ସମାଜର ସଂସ୍କାର କଥା କହିପାରନ୍ତି। ଆଉ ଏ କବି, ୟାଙ୍କୁ କବି ବି କହନ୍ତି କି କାବ୍ୟକାର କହନ୍ତି କି ଭିନ୍ନ ଭିନ୍ନ ଢଙ୍ଗରେ କବି ଯଦୁମଣି ମହାପାତ୍ରଙ୍କୁ ଜାଣନ୍ତି। କିନ୍ତୁ ଆପଣ ଜାଣିଛନ୍ତି, କବି ଯଦୁମଣି ମହାପାତ୍ର ଜଣେ ଶ୍ରେଷ୍ଠ ଶିଳ୍ପୀ ମଧ୍ୟ। ତାଙ୍କର ସୃଜନଶୀଳତା ଆଜି ବି ସେ ଅତୀତର କଥାକୁ ବଖାଣୁଛି। ଆଜି ବି ମୂକସାକ୍ଷୀ ହୋଇ ରହିଛି ଏଇ ମନ୍ଦିର, କାରଣ ମନ୍ଦିର ଭିତରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଆଉ ସେ ମୂର୍ତ୍ତିକୁ ଗଢ଼ିଛନ୍ତି ସ୍ୱୟଂ କବି ଯଦୁମଣି ମହାପାତ୍ର। ତେବେ ଆସୁ ମନ୍ଦିର ଭିତରକୁ ଯିବା ଆଉ ମନେ ପକାଇବା ସେଇ ସମୟର କଥାକୁ, କାରଣ ଆଜି କବି ନାହାନ୍ତି କି ରାଜା ବିନାୟକ ସିଂ ମାନ୍ଧାତା ନାହାନ୍ତି, କିନ୍ତୁ ତାଙ୍କର ଅନୁମତି କ୍ରମେ, ତାଙ୍କ ଅନୁରୋଧ କ୍ରମେ ଏଠି ସେ ମୂର୍ତ୍ତି ଗଢ଼ାଯାଇଥିଲା ଆଉ ତାକୁ ତିଆରି କରିଥିଲେ କବି ଯଦୁମଣି। ତେବେ ଆସନ୍ତୁ ମନ୍ଦିରକୁ ଯିବା ଆଉ ଟିକେ ସେ ଦିନର କଥାକୁ ମନେ ପକାଇବା। ଆମେ ଜାଣିଛୁ କି ଯଦୁମଣି ଜଣେ ଚିତ୍ରଶିଳ୍ପୀ, ବହୁତ ଚିତ୍ର ସେ ଆଙ୍କିଛନ୍ତି, ମୂର୍ତ୍ତି ଗଢ଼ିଛନ୍ତି, ଆଉ ଆପଣ ବି ସେହି ବୃତ୍ତିରେ ରହିଛନ୍ତି।
ଆଜ୍ଞା।
କେତେ ଆନନ୍ଦ ଲାଗେ କି ସେଇ କଳାକୁ ବଞ୍ଚେଇ ରଖିବା?
ହଁ, ବହୁତ ଖୁସି ଲାଗେ, ଗର୍ବ ବି ଲାଗେ, ମାନେ ଏଇ ଘରର ବୋହୂ ହେଇକି। ଆଉ ଆମେ ବି ଦେଖି ଆସିଛୁ, ଆମ ଶ୍ୱଶୁର ବି ଏମିତି କରୁଥିଲେ, ଚିତ୍ର କରୁଥିଲେ, ମୂର୍ତ୍ତି ବି ଗଢ଼ୁଥିଲେ। ତାଙ୍କୁ ଦେଖି ଦେଖି ଆମେ ବି କିଛିଟା କରୁଛୁ। ଆଉ
ଆଜି ସେ ସମୟ ନାହିଁ, କିନ୍ତୁ ଆଜି ବି ସାହିତ୍ୟ ହୋଇ ରହିଛି ଅନେକ କଥା। ମନ୍ଦିର ଭିତରେ ଯେମିତି ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି, ପ୍ରଭୁ ଜଗନ୍ନାଥ ଶୋଭା ପାଉଛନ୍ତି, ଆଉ ଯେଉଁ ମୂର୍ତ୍ତି ତାଙ୍କ ପୁରୁଣା ଦିନକୁ ମନେ ପକାଉଛି, ସେହି କଥାକୁ ମନେ ପକାଇ ପକାଇ ଆଜି ତାଙ୍କ ଦାୟିତ୍ୱମାନେ ତିଆରି କରି ଚାଲିଛନ୍ତି ଦେବାଦେବୀଙ୍କ ମୂର୍ତ୍ତି।
ଆମେ କେବଳ ଜାଣୁ ଯଦୁମଣିକୁ ବ୍ୟଙ୍ଗ ସାହିତ୍ୟିକ ଭାବେ, ତାଙ୍କର ଯେଉଁ ବ୍ୟଙ୍ଗକୃତି ୟାକୁ କେବଳ ବିଦୂଷକ ଏଇ ରୂପରେ ଚିତ୍ରଣ କରାଯାଇଛି। କିନ୍ତୁ ସେ ଯେ ଅବଶ୍ୟ ସେ କ'ଣ କରନ୍ତି, ସେ ତତ୍କାଳୀନ ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥାକୁ ସମାଲୋଚନା କରି ଉଚିତ ବାଟରେ ନେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଅନେକ ସାଧାରଣରେ ଗୋଟେ ଆମେ ଭାବି ନେଇଛୁ ଯେ ଇଏ ଜଣେ ବ୍ୟଙ୍ଗକାର ଏବଂ ବିଦୂଷକ ରୂପରେ, କିନ୍ତୁ ଆମେ ଭୁଲି ଯାଇଛୁ ଯେ ତାଙ୍କର ଦୁଇଟି ନିରୋଳା କାବ୍ୟ ଅଛି, ଯାହାକୁ ସାହିତ୍ୟିକ ମାନେ କୁହାଯାଏ ଭାରତରେ ମଧ୍ୟ ବିରଳ। ଯେଉଁ ଶବ୍ଦ ସଂଯୋଜନା କରାଯାଇଛି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ, ଆପଣ କେବେ କୌଣସି ଜାଗାରେ ପାଇବେନି, କୌଣସି ଜାଗାରେ ପାଇବେନି ଆପଣ।
ମୋ ଚିନ୍ତାଧାରାରେ ଯଦୁମଣି ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, କାରଣ ଏଭଳି ଗୋଟିଏ ଚରିତ୍ର ହସି ହସେଇବା ଏବଂ ସେ ହସ ଭିତରୁ ଦୁଃଖର ଆସ୍ତରଣଟାକୁ ଖୋଜି ଆଣିବା, ଏଇଟା କେବଳ ଜଣେ ମାତ୍ର କଳାକାର ହେଉଛନ୍ତି ଯଦୁମଣି, ଅନ୍ୟ କାହା ହାତରେ ଏଇଟା ସମ୍ଭବ ହେଉନି। ତେଣୁ ଯଦୁମଣି ସମସ୍ତଙ୍କର ହୃଦୟରେ ରହିଛନ୍ତି। ଯଦୁମଣି କହିଲେ ସେ ନାଁଟା ହିଁ ଯଥେଷ୍ଟ, ଆଉ ପରିଚୟ କ'ଣ ଦରକାର? ଗୋଟେ ସାଧାରଣରେ ପରିଚୟଟେ ଖୋଜିବା ପାଇଁ ମଣିଷ ବଞ୍ଚିଥାଏ, ସେ ତ ପରିଚୟ ତିଆରି କରିଛନ୍ତି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଯେତିକି ଆମର ଅଛନ୍ତି, କେବଳ ଆବଶ୍ୟକତା ବେଳେ ତାଙ୍କ ନାଁଟାକୁ ସିନା ଉଚ୍ଚାରଣ କରାଯାଉଛି, ତାଙ୍କ ପାଇଁ ଆମେ କରିଛେ କ'ଣ? ସେଥିପାଇଁ କାହାର ହେଲେ ସେ ଆଗ୍ରହ ନାହିଁ।
ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଏହି କାଳଜୟୀ କବିତା ଲୋକଙ୍କ ମାନସପଟରେ ରହିଛି। କିନ୍ତୁ ଏବେ ବି ଅନେକ ଖୋଜୁଛନ୍ତି କେଉଁଠି ଅଛନ୍ତି ଯଦୁମଣି ମହାପାତ୍ର। ପିଲାଙ୍କ ପାଠପଢ଼ା ବହିରେ ଯଦି ଥାନ୍ତେ, ହୁଏତ ପିଲା ଆହୁରି ଅଧିକ ଜାଣିଥାନ୍ତେ। ସ୍କୁଲରେ ଯଦି ଯଦୁମଣି ମହାପାତ୍ରଙ୍କ କଥା ଅଧିକ ଚର୍ଚ୍ଚା ହେଇଥାନ୍ତା, ହୁଏତ ଆଜି ତାଙ୍କୁ ଖୋଜିବାକୁ ପଡ଼ିନଥାନ୍ତା, ପିଲାଙ୍କ ମନରେ ପ୍ରାଣରେ ରହିଥାନ୍ତେ। ସଭ୍ୟ କହୁଛନ୍ତି କି ଯଦୁମଣି ମହାପାତ୍ର ଆଜି ବି ଅଛନ୍ତି। ଯେଉଁମାନେ ସାହିତ୍ୟ ସାଧନା କହୁଛନ୍ତି, ସେମାନେ କହୁଛନ୍ତି ଯଦୁମଣି ମହାପାତ୍ର ଆଜି ବି ଅଛନ୍ତି। ହଁ, ସେ ଆଜି ବି ଅଛନ୍ତି, କିନ୍ତୁ ତାଙ୍କର ଆବଶ୍ୟକତା ଖୋଜାଯାଉଛି ସେହି ପାଠପଢ଼ା ବହିରେ, ଯେଉଁଠି ପିଲା ଜାଣିବେ କିଏ ଥିଲେ ଉତ୍କଳ ଘଣ୍ଟ, କିଏ ଥିଲେ ଯଦୁମଣି ମହାପାତ୍ର। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।